ନମସ୍କାର, ମୁଁ ସମ୍ପୂର୍ଣ୍ଣା। ମୁଁ ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓ ମୁଁ ଏଇ ଛାତ ଉପରେ ହିଁ ଷ୍ଟାର୍ଟ କରୁଛି, କାରଣ ବର୍ଷା ହେଇଥିଲା 4ଟା ବେଳେ, ମୁଁ ବୁଲି ଭିଉ ଗୁଡ଼ା ବହୁତ ଭଲ ଥିଲା। ସେଥିପାଇଁ ମୁଁ ଭାବିଲି କି ମୁଁ ଭିଡ଼ିଓର ଷ୍ଟାର୍ଟିଂ ମୁଁ ଏଇଠୁ ହିଁ କରିଦେବି। ମୁଁ ଆପଣମାନଙ୍କୁ ଏଇଠୁ ହିଁ ଜଣେଇଦେବି ମୁଁ କେଉଁ ବିଷୟରେ ଆଜିର ଭିଡ଼ିଓ ବନାଉଛି। ତ ଆଜିର ଭିଡ଼ିଓ ମୁଁ ବ୍ରେଷ୍ଟ କ୍ୟାନ୍ସର ଉପରେ ଆପଣମାନଙ୍କ ସହିତ ସେୟାର କରିବି। ବ୍ରେଷ୍ଟ କ୍ୟାନ୍ସର କ'ଣ, କେମିତି ହୁଏ, କାହିଁକି ହୁଏ, କେମିତି ଆମେ ଜାଣିପାରିବା କି ଆମକୁ ବ୍ରେଷ୍ଟ କ୍ୟାନ୍ସର ହେଇଛି ବୋଲି। ତ ଏମିତିରେ ବି ନର୍ମାଲି ମୁଁ ମୋ ଚ୍ୟାନେଲରେ କୌଣସି ପ୍ରକାର ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ଆଉ ଅପଲୋଡ଼ କରିପାରି ନାହିଁ, ଯେହେତୁ ସମୟ ମିଳିନଥିଲା ସେଥିପାଇଁ। ତ ଆଜି ମୁଁ ବ୍ରେଷ୍ଟ କ୍ୟାନ୍ସର ଉପରେ ଆପଣମାନଙ୍କ ସହିତ ସେୟାର କରିବି। ତ ଏଠି ତ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବିନି, କାହିଁକିନା ଏଠି ସେମିତି କିଛି ହ୍ୱାଇଟ୍ ବୋର୍ଡ଼ ନାହିଁ, ମାର୍କର ନାହିଁ, କିଛି ବି ନାହିଁ। ତ ମୁଁ ଘରେ ତଳେ ଯାଇକି ହିଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ମୁଁ ମୋର ଟପିକ୍ ଷ୍ଟାର୍ଟ କରୁଛି। ଏଗେନ୍ ଟିକେ ଭ୍ୟୁ ଦେଖିଦିଅ। ତ ଆଜିର ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି। ଯେତେ ପର୍ଯ୍ୟନ୍ତ ଷ୍ଟାର୍ଟ ହେଉଛି ସେ ପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ବି କରିଦିଅନ୍ତୁ, କମେଣ୍ଟ ବି ଗୋଟେ ଗୋଟେ କରିଦିଅନ୍ତୁ କେମିତି ଲାଗିଲା ନେଚରଟା। ତ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ରେଷ୍ଟ କ୍ୟାନ୍ସର, ଠିକ୍ ଅଛି। ନମସ୍କାର, ମୁଁ ପୁଣି ଥରେ ଏଇଠି ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୁଁ ଯେମିତି କହିଲି କି ମୁଁ ଆଜିର ଭିଡ଼ିଓରେ ବ୍ରେଷ୍ଟ କ୍ୟାନ୍ସର ଉପରେ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ତ ଯଦି ବ୍ରେଷ୍ଟ କ୍ୟାନ୍ସରକୁ ମୁଁ ଓଭରଅଲ୍ କହିବାକୁ ଚାହିଁବି, ତ ନର୍ମାଲି ଆଜିକାଲିକା ଟାଇମ୍ରେ, ଆଜିକାଲିକା ସିଚୁଏସନ୍ରେ ବ୍ରେଷ୍ଟ କ୍ୟାନ୍ସର ହେଉଛି ଗୋଟେ ମେଜର ହେଲ୍ଥ ଇସ୍ୟୁ, ଠିକ୍ ଅଛି। ତ ସମସ୍ତଙ୍କର, ପ୍ରାୟ ସମସ୍ତଙ୍କର ବ୍ରେଷ୍ଟ କ୍ୟାନ୍ସର ହେଉଛି। ଆଉ ଗୋଟେ କଥା, ପୁରୁଷମାନଙ୍କ ଅପେକ୍ଷା ନାରୀମାନଙ୍କୁ ବ୍ରେଷ୍ଟ କ୍ୟାନ୍ସର ଅଧିକ ମାତ୍ରାରେ ଆଫେକ୍ଟ କରୁଛି, ଠିକ୍ ଅଛି। ତ ଯଦି ମୁଁ ଆପଣମାନଙ୍କ ପାଖରେ ବ୍ରେଷ୍ଟ କ୍ୟାନ୍ସରକୁ ଡିଫାଇନ୍ କରିବି, ତ କ'ଣ କହିବି? The cancer develops from breast tissue. ତ ମୁଁ ନର୍ମାଲି ଯେଉଁ କ୍ୟାନ୍ସର ଭିଡ଼ିଓ ମୁଁ କରିଛି, ତ ନର୍ମାଲି ଯିଏ ବି ଦେଖିନାହାନ୍ତି ଯାଇକି ଭିଜିଟ୍ କରିପାରିବେ ସେ ଭିଡ଼ିଓକୁ। ମୁଁ ଫାଷ୍ଟରୁ ହିଁ କହିଛି କ୍ୟାନ୍ସର କେମିତି ଗଠିତ ହୁଏ। ସେଲ୍, ଟିସ୍ୟୁ ଏଇମାନଙ୍କୁ ସବୁ କ୍ଷୀଣ କରି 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 ସିଏ ଗୋଟେ ଅର୍ଗାନକୁ ହିଁ କ୍ଷୀଣ କରିଦିଏ ଆଉ ଗୋଟେ ମଣିଷର ଡେଥ୍ ବି କଜ୍ କରେ, ଠିକ୍ ଅଛି। ତ ଏଠି କ'ଣ କହିଲା? The cancer develops from breast tissue. Cancer କ'ଣ ହେଲା ନା ବ୍ରେଷ୍ଟ ଟିସ୍ୟୁରେ ଡେଭଲପ୍ ହେଲା। ତାପରେ କ'ଣ? Breast cancer is the second leading cause of cancer death in women, ଠିକ୍ ଅଛି। କ'ଣ କହିଲା? Breast cancer is second leading cause. ଏଇଟା କ'ଣ? ସେକେଣ୍ଡ ଲିଡ଼ିଂ କଜ୍ ଗୋଟେ କ୍ୟାନ୍ସର, ଯେତିକି ବି କ୍ୟାନ୍ସର ଅଛି, ବ୍ରେଷ୍ଟ କ୍ୟାନ୍ସର ଦ୍ୱିତୀୟ ନମ୍ବରରେ ଅଛି, ଯେଉଁଥିପାଇଁ କି ନାରୀମାନଙ୍କର ଡେଥ୍ ହେଇଯାଉଛି, ଠିକ୍ ଅଛି। Is the disease women fear most. ଆଉ ଇଏ ଗୋଟେ ଡିଜିଜ୍ ଯେଉଁଟାକୁ ଓମେନ୍ ମାନେ ବହୁତ ମାତ୍ରାରେ ଭୟ କରନ୍ତି। ନର୍ମାଲି ଯେକୌଣସି ପ୍ରକାର ରୋଗ ହେଲେ ବି ନର୍ମାଲି ଗୋଟେ ପିପୁଲ୍ ତାକୁ ଭୟ କରିବ। ତ ଇଏ ବି ଗୋଟେ ଏମିତି ରୋଗ ଯେଉଁଟାକୁ ନାରୀମାନେ ବହୁ ମାତ୍ରାରେ ଭୟ କରନ୍ତି, ଠିକ୍ ଅଛି। ତାପରେ କ'ଣ ଥିଲା? It can also occur men, but it's far less common. ଆଉ ଗୋଟେ କ'ଣ, ଏଇଟା ମେନ୍ ମାନଙ୍କୁ ବି ହୁଏ, କିନ୍ତୁ ସ୍ୱଳ୍ପ ମାତ୍ରାରେ ହୁଏ, ଆଉ ଏଇଟା ଭୟଭୀତ କରିବାର କୌଣସି ଆବଶ୍ୟକତା ନାହିଁ। ତ ଏଠି କୁହାଯିବ କି ପୁରୁଷ ଦେହ ନାରୀ ଦେହ ଭିତରେ ଚେଞ୍ଜେସ୍ ତ ଅଛି, କିନ୍ତୁ ରୋଗ ତ ସେମ୍ ନା। କିନ୍ତୁ ଦେଖନ୍ତୁ, ବ୍ରେଷ୍ଟ କ୍ୟାନ୍ସର ବେସିକାଲି ମଦରମାନଙ୍କୁ ହୁଏ, ନାରୀମାନଙ୍କୁ ହୁଏ ଏଇଥିପାଇଁ ତାଙ୍କର ଯେଉଁ ଫିଜିଓଲୋଜିକାଲ ଚେଞ୍ଜେସ୍ ହୁଏ, ଠିକ୍ ଅଛି। ଯେତେବେଳେ ସେ ଗ୍ରୋଥ୍ କରନ୍ତି, ତାଙ୍କ ବ୍ରେଷ୍ଟ ଗ୍ରୋଥ୍ କରେ, ଆଫ୍ଟର ବେବି ବାର୍ଥ ପରେ ସେମାନେ ଯେଉଁ ବ୍ରେଷ୍ଟ ଫିଡ଼ିଂ କରାନ୍ତି, ତ କିଛି ନା କିଛି ଇସ୍ୟୁ କ୍ରିଏଟ୍ ହେଇକି ସେଟା କ୍ୟାନ୍ସର ରୂପ ନେଇଥାଏ। କ୍ୟାନ୍ସର ସବୁବେଳେ ଛୋଟ ଛୋଟ କଥାରୁ ହିଁ କ୍ୟାନ୍ସର ହେଇଥାଏ। କେବେ କେବେ ଶୁଣିନଥିବେ କି ବହୁତ ବଡ଼ ଆକ୍ସିଡେଣ୍ଟ ହେଇଗଲା ତାପରେ କ୍ୟାନ୍ସର ହେଇଗଲା, କି ସିଏ ବହୁତ ବଡ଼ ରୋଗରେ ଆକ୍ରାନ୍ତ ହେଇଥିଲା ତାପରେ କ୍ୟାନ୍ସର ହେଇଗଲା। ନା, ସେଟା ରେୟାର ଆକ୍ସିଡେଣ୍ଟ କେସ୍ରେ କଦାପି ନୁହଁ, ରେୟାର କେସ୍ରେ ଥାଏ। କିନ୍ତୁ ଆପଣଙ୍କ ହାତରେ ଗୋଟେ ଘା ବି ହେଇଥିବ ନା, ଆପଣ ଜାଣିନଥିବେ ଗୋଟେ କ୍ୟାନ୍ସର ରୂପ ନେଇଯିବ। ମୁଁ ଅଲରେଡ଼ି କହିସାରିଛି, କ୍ୟାନ୍ସର ଗୋଟେ ଏମିତି ରୋଗ, ଯଦି ଆମେ ତାକୁ ପ୍ରଥମ ଷ୍ଟେଜରୁ ଜାଣିପାରିବା ତାହେଲେ ଆମେ ତାକୁ କ୍ୟୁର୍ କରିପାରିବା। କିନ୍ତୁ ସେକେଣ୍ଡରେ ବି ମୁଁ କହିଛି, କ୍ୟାନ୍ସର ଗୋଟେ ଏମିତି ରୋଗ, ସେ କେବେ ବି ପ୍ରଥମ ଷ୍ଟେଜରେ ଜଣାଯିବ ନାହିଁ, ସେ ସବୁବେଳେ ଲାଷ୍ଟ ଷ୍ଟେଜ୍ ହେଲେ ହିଁ ଜଣାପଡ଼ିଯିବ। ନର୍ମାଲି ମୁଁ କହିଛି, କ୍ୟାନ୍ସର ଭିଡ଼ିଓ କଲାବେଳେ ବି ମୁଁ କହିଛି, ଆଉ ଜଣେ ଅଭିନେତ୍ରୀଙ୍କର ଡେଥ୍ ପରେ ବି ମୁଁ ଏଇ କଥା କହିଛି, ଠିକ୍ ଅଛି। ତ ଏତିକି ହେଲା ବ୍ରେଷ୍ଟ କ୍ୟାନ୍ସର। ତ ତାପରେ ଯେହେତୁ ଏଇଟା ବହୁତ ବଡ଼ ଟପିକ୍ଟା ହେଇଯିବ, ତ ଆଜିର ଭିଡ଼ିଓ ମୁଁ ଏତିକି କହିବି ଆଉ ଟାଇପ୍ସଟା କହିବି, ଠିକ୍ ଅଛି। ଲେନ୍ଦି କଲେ ତ ଭିଡ଼ିଓ ଦେଖିବେନି କେହି ଅବଭିୟସଲି। ତ ମୁଁ ଏଇଟା ଡିଫାଇନ୍ କଲି ବ୍ରେଷ୍ଟ କ୍ୟାନ୍ସର ଆମେ କାହାକୁ କହୁଛନ୍ତି ଆଉ କେତେ ପ୍ରକାରର ବ୍ରେଷ୍ଟ କ୍ୟାନ୍ସର ଅଛି, ଠିକ୍ ଅଛି। ତ ଏବେ ମୁଁ ଡିଫାଇନ୍ କରିବି କେତେ ପ୍ରକାରର ବ୍ରେଷ୍ଟ କ୍ୟାନ୍ସର ଆମେମାନେ ଜାଣିପାରିବା, ଠିକ୍ ଅଛି। ତ ଏବେ ମୁଁ ଆପଣମାନଙ୍କୁ ଜଣେଇବି ଟାଇପ୍ସ ବ୍ରେଷ୍ଟ କ୍ୟାନ୍ସରର କେତେ ପ୍ରକାରର। ଫାଷ୍ଟ କହିଦେଉଛି ବିଭିନ୍ନ ପ୍ରକାରର କ୍ୟାନ୍ସର ଅଛି। ମୁଁ ମେନଲି ଏଇ ତିନି ପ୍ରକାରକୁ ହିଁ ଡିଫାଇନ୍ କରୁଛି, କାରଣ ଏଇ ତିନି ପ୍ରକାର ବେଶୀଟା ଇମ୍ପୋର୍ଟାଣ୍ଟ। ବେସିକାଲି ଏଇ ତିନି ପ୍ରକାରର କେସ୍ ହିଁ ଡିଟେକ୍ଟ କରାଯାଏ। ତ ଫାଷ୍ଟ କ'ଣ ହେଲା? Invasive ductal carcinoma, ductal carcinoma in situ, invasive lobular carcinoma, ଠିକ୍ ଅଛି। ତାପରେ ଏତେ କ'ଣ ପ୍ରକାର, ଠିକ୍ ଅଛି, ସବୁ ମେଡ଼ିକାଲ ଟର୍ମିନେସନ୍ ଅଛି। ତ ତାପରେ ଅଛି ମୁଁ କହୁଛି ଇନଭାସିଭ୍ ଡକ୍ଟାଲ କାର୍ସିନୋମାକୁ ମୁଁ ଡିଫାଇନ୍ କରୁଛି କି ଏଇଟା କ'ଣ, ଠିକ୍ ଅଛି। ଫାଷ୍ଟ ମୁଁ ଏଇଟାକୁ ହିଁ ଡିଫାଇନ୍ କରୁଛି। ତ ଏଇଟା କ'ଣ ହେଲା? ମାର୍କରୁ କାଲି ସରିଗଲାଣି। ତ କ'ଣ? It is a cancer that happens when abnormal cell growing in the lining of the milk duct. ଠିକ୍ ଅଛି। ଆଚ୍ଛା, ଗୋଟେ ସହଜ ଉପାୟ କହିବି। ମୁଁ ଯେଉଁଟା ବି କହୁଛି, ଯେଉଁ ଟାଇପ୍ଟା କହୁଛି, ସେଇ ଟାଇପ୍ର ମୁଁ ଫଟୋଟା ସାଇଡ଼୍ରେ ଲଗେଇଦେବି, ଠିକ୍ ଅଛି, ସହଜ ହେବ ଜାଣିବା ପାଇଁ। ତ କ'ଣ ହେଲା ନା, it is a cancer that happens, ଏଇଟା ଗୋଟେ କ୍ୟାନ୍ସର ଯେଉଁଟାକି ହୁଏ when abnormal cell growing in the lining of the milk duct. ଆମ ଯେଉଁ ମିଲ୍କ ଡକ୍ଟ ଅଛି, ଠିକ୍ ଅଛି, ତ ଆମର ଏଇ ଯେଉଁ ବ୍ରେଷ୍ଟ ହେଲା, ଠିକ୍ ଅଛି, ବ୍ରେଷ୍ଟ ଏଠି ସବୁ ମିଲ୍କ ଡକ୍ଟ ସବୁ ଅଛି, ଠିକ୍ ଅଛି। ତ ଯେଉଁ ମିଲ୍କ ଡକ୍ଟରେ କ'ଣ ହେବ ନା ଚେଞ୍ଜେସ୍ ଆସିବ। ଏଇ ଯେଉଁ କ୍ୟାନ୍ସର ସେଲ୍ଟା, ମାନେ ଆବନର୍ମାଲ ସେଲ୍ଟା ଗ୍ରୋଇଂ କରିବ କେଉଁଠି? ଲାଇନିଂ ଅଫ୍ the milk ଡକ୍ଟରେ, ଠିକ୍ ଅଛି। ତ change and invade breast tissue beyond the walls of the duct. Once that happen, the cancer cell can spread. ତାପରେ କ'ଣ ହେଲା ନା, ଇଏ କ'ଣ ହେଲା ନା ଆବନର୍ମାଲ ସେଲ୍ କୋଉଠି ସ୍ପ୍ରେଡ୍, ସରି, ଆବନର୍ମାଲ ସେଲ୍ କୋଉଠି ଗ୍ରୋଇଂ କଲା? ମିଲ୍କ ଡକ୍ଟ ପାଖରେ, lining of the milk duct ପାଖରେ ଗ୍ରୋଇଂ କଲା। ତାପରେ କ'ଣ ହେଲା ନା invade breast tissue beyond the walls of the duct. ତାପରେ କ'ଣ ହବ? ଯେଉଁ ବ୍ରେଷ୍ଟ ଟିସ୍ୟୁର ଯେଉଁ ୱାଲ୍ଟା ରହିଛି, ସେଠି ବି କିଛି କିଛି ଚେଞ୍ଜେସ୍ ଦେଖାହବ। ତାପରେ କ'ଣ ହବ ନା once that happen, the cancer cell can spread. ଆଉ ଯଦି ଥରେ ଇନଭେଡ୍ ଡକ୍ଟାଲ କାର୍ସିନୋମା ଷ୍ଟାର୍ଟ ହେଇଗଲା, ତ କ୍ୟାନ୍ସର ସେଲ୍ ସ୍ପ୍ରେଡ୍ ବି ରାପିଡ଼ଲି ହେବ, ଠିକ୍ ଅଛି। ତ ଆମେ କେଉଁଟା ଜାଣିଲେ? ଇନଭେଡ୍ ଡକ୍ଟାଲ କାର୍ସିନୋମା। ମୁଁ ଏଗେନ୍ କହିଦେଉଛି, ମୁଁ ୟାର ଫଟୋ ସାଇଡ଼୍ରେ ଲଗେଇଦେବି ଯେଉଁ ଟାଇମ୍ରେ ମୁଁ କହୁଛି, ଠିକ୍ ଅଛି, ବୁଝିବାକୁ ସହଜ ହେବ। ମୁଁ ଆଉ ଥରେ ବି ରିପିଟ୍ କରିଦେଉଛି କି ଏଇଟା କେତେବେଳେ ହୁଏ? ଯେତେବେଳେ ଆବନର୍ମାଲ ସେଲ୍ ମିଲ୍କ ଡକ୍ଟ ପାଖରେ, ମିଲ୍କ ଯେଉଁ ସିକ୍ରେସନ୍ ହୁଏ, ସେ ଯେଉଁ ଡକ୍ଟ ଯେଉଁ ଥାଏ, ଠିକ୍ ଅଛି, ସେ ଲାଇନିଂ ଏରିଆରେ ଗ୍ରୋଇଂ କରେ। ତାପରେ କ'ଣ, ଯେଉଁ ଇନଭେଡ୍ ଟିସ୍ୟୁ, ବ୍ରେଷ୍ଟ ଟିସ୍ୟୁ ଯେଉଁ ଅଛି, ୱାଲ୍, ସେଠି ଚେଞ୍ଜେସ୍ ଆସିବ। ତାପରେ କ'ଣ ହେବ ନା ଯଦି ଥରେ ଏଇଟା ହେଇଛି, ଇନଭେଡ୍ ଡକ୍ଟାଲ କାର୍ସିନୋମା ହେଲା, ତ କ'ଣ ହେବ ନା cancer cell spreading start କରିବ, ସିଏ ବି ରାପିଡ଼ଲି। ଏତିକି ଆମେ କ୍ଲିଅର। ତାପରେ ମୁଁ କହିବି ଡକ୍ଟାଲ କାର୍ସିନୋମା ଇନ୍ ସିଟୁ, ଠିକ୍ ଅଛି। ଡକ୍ଟାଲ କାର୍ସିନୋମା ଇନ୍ ସିଟୁ, ଠିକ୍ ଅଛି। Ductal carcinoma in situ is the presence of an abnormal cell inside a milk duct in the breast. ଠିକ୍ ଅଛି। It is the earliest form of breast cancer. ତ କ'ଣ ହେଲା? It is the presence of abnormal cell inside the milk duct. Milk duct inside ରେ abnormal cell ଟା ଯୋଉ present ଥିବ, ଠିକ୍ ଅଛି। ତାପରେ କ'ଣ ହେଲା ନା ଇଏ ବ୍ରେଷ୍ଟ କ୍ୟାନ୍ସର ଆର୍ଲିଏଷ୍ଟ ଫର୍ମ, ମାନେ ବ୍ରେଷ୍ଟ କ୍ୟାନ୍ସର ପାଖାପାଖି ଟାଇମ୍ ଯେତେବେଳେ ହେଇଯାଏ, ସେଇ ଟାଇମ୍ରେ କ'ଣ ହୁଏ ନା ମିଲ୍କ ଡକ୍ଟ ଯେଉଁ ଥାଏ ତା ଇନସାଇଡ଼୍ରେ ଆବନର୍ମାଲ ସେଲ୍ଟା ପ୍ରେଜେଣ୍ଟ ରହିଯିବ, ଠିକ୍ ଅଛି। କେଉଁଥିରେ? ଡକ୍ଟାଲ କାର୍ସିନୋମା ଇନ୍ ସିଟୁରେ, ଠିକ୍ ଅଛି। It is non-invasive because it has not spread the beyond the Non-invasive ଅର୍ଥ ହେଉଛି କ'ଣ? ଯୋଉଟା ସ୍ପ୍ରେଡ୍ କରିବନି। ଆଉ ଗୋଟେ ନନ୍ ଇନଭାସିଭର ବିପରୀତ ଅଛି ଇନଭାସିଭ, ଅର୍ଥ ସ୍ପ୍ରେଡ୍ କରିବ, ଠିକ୍ ଅଛି। ଏଇଟା କ'ଣ ହେଲା ନା ନନ୍ ଇନଭାସିଭ ହେଲା, କାରଣ it has not spread the beyond the milk duct. ଏଇଟା କ'ଣ? ଫାଷ୍ଟ କ'ଣ ହେଲା ନା ମିଲ୍କ ଡକ୍ଟ ଇନସାଇଡ୍ରେ ଆବନର୍ମାଲ ସେଲ୍ କ'ଣ କରିବ? ପ୍ରେଜେଣ୍ଟ ରହିବ, ଏଇଟା ଆମେ ଜାଣିଲେ। ତ ଏଟା ତାପରେ କ'ଣ ହବନି, ଏ ଯେଉଁ ମିଲ୍କ ଡକ୍ଟ ଇନସାଇଡ୍ର ଯେଉଁ ପ୍ରେଜେଣ୍ଟ ରହିବ, ଇଏ କ'ଣ ହବ ନା ଆଉ କୌଣସି ଅଦର ହେଲ୍ଦି ଟିସ୍ୟୁକୁ ଆଫେକ୍ଟ କରିବ ନାହିଁ, ଠିକ୍ ଅଛି। ତ ସେଇଥିପାଇଁ ଆମେ କ'ଣ କହୁଛନ୍ତି? ନନ୍ ଇନଭାସିଭ। ଏଟା ଆଉ କୋଉ ଆଉ କୌଣସି ଜାଗା ହେଲ୍ଦି ଟିସ୍ୟୁକୁ ସ୍ପ୍ରେଡ୍ କରିବ ନାହିଁ। ତାପରେ କ'ଣ ଆସିଲା ନା, ତାପରେ ଇଏ ଗଲା ସେକେଣ୍ଡ, ତାପରେ ଆସିବ ଇନଭାସିଭ ଲୋବୁଲାର କାର୍ସିନୋମା, ଠିକ୍ ଅଛି। ତ କାର୍ସିନୋମା ଅର୍ଥ ମୁଁ ହେଉଛି କ୍ୟାନ୍ସର, କ୍ୟାନ୍ସର ଯାହା କାର୍ସିନୋମା ସେ, ଠିକ୍ ଅଛି। ତ କ'ଣ ହେଲା ନା, it is a type of breast cancer. ଏଇଟା ଗୋଟେ ଟାଇପ୍ର breast cancer the begin in the milk producing glands of the breast. ଇଏ ବି ଗୋଟେ ଟାଇପ୍ର ବ୍ରେଷ୍ଟ କ୍ୟାନ୍ସର, ଯେଉଁଟା କ'ଣ ହେବ ନା, ଯେଉଁଠି ମିଲ୍କ ପ୍ରଡ୍ୟୁସିଂ ଗ୍ଲାଣ୍ଡସ୍ ଯେଉଁ ଅଛି, ଯେଉଁଠୁ ମିଲ୍କ ଯେଉଁଠୁ ପ୍ରଡ୍ୟୁସ୍ ହୁଏ, ଠିକ୍ ଅଛି, ସେଇ ଗ୍ଲାଣ୍ଡକୁ ଇଏ ଆଫେକ୍ଟ କରିବ। ସେଇ ଗ୍ଲାଣ୍ଡରୁ ହିଁ ଏଇଟା ଷ୍ଟାର୍ଟ ହେବ, ବିଗିନ୍ କରିବ, ଷ୍ଟାର୍ଟ କରିବ, ଠିକ୍ ଅଛି। କେଉଁଠୁ? ମିଲ୍କ ପ୍ରଡ୍ୟୁସିଂ ଗ୍ଲାଣ୍ଡ, ଯେଉଁଠାରୁ ମିଲ୍କଟା ପ୍ରଡ୍ୟୁସ୍ ହେଇଥାଏ, ଠିକ୍ ଅଛି। କେଉଁଟା? ଇନଭାସିଭ ଲୋବ୍ୟୁଲାର କାର୍ସିନୋମା, ଠିକ୍ ଅଛି। ତାପରେ କ'ଣ ଆସିଲା? Invasive cancer means the cancer walls have been broken out the lobule form ରେ broken out ହେଇଯିବ। କୋଉ ଭଳିଆ? Lobular form ରେ broken out ହେଇଯିବ। Where ଯୋଉଠି କି they begin and have the potential spread to the lymph nodes and other areas of the body. ତ କ'ଣ କହିଲା? जो ଆମର ଇନଭାସିଭ ଯେଉଁ ରହିଲା, ଇନଭାସିଭ କ୍ୟାନ୍ସର ଅର୍ଥ ହେଉଛି କ'ଣ? ଇଏ ହେଉଛି କ'ଣ? ଇଏ ଗୋଟେ ପ୍ରକାରର ବି କ୍ୟାନ୍ସର। ଇଏ କ'ଣ କରିବ ନା, ତା ଯେଉଁ ସେଲ୍ଟା ବ୍ରୋକନ୍ ଆଉଟ୍ ହେଇଯିବ। ସେଲ୍ ବ୍ରୋକନ୍ ଆଉଟ୍ ହେଇସାରିଲା ପରେ ଲୋବୁଲାର ଫର୍ମରେ ଆସିଯିବ। ଲୋବୁଲାର ଫର୍ମରେ ଆସିସାରିଲା ପରେ ସେମାନେ ବିଗିନ୍ କରିବେ, ବିଗିନ୍ ଆଣ୍ଡ have potential, ଗୋଟେ ପୋଟେନ୍ସିଆଲ ନିଜର ଗୋଟେ କ୍ଷମତା ରଖିବେ। କ'ଣ ପାଇଁ ନା ସ୍ପ୍ରେଡ୍ କରିବା ପାଇଁ। କେଉଁଠି ସ୍ପ୍ରେଡ୍ କରିବା ପାଇଁ? ବଡ଼ିରେ ସ୍ପ୍ରେଡ୍ କରିବା ପାଇଁ। କ୍ଲିଅର ହେଇଗଲେ ଆମେ। ଫାର୍ଷ୍ଟ ଆମେ କ'ଣ ଜାଣିଲେ? ଇନଭାସିଭ ଡକ୍ଟାଲ କାର୍ସିନୋମା। ସେକେଣ୍ଡ ଆମେ କ'ଣ ଜାଣିଲେ? ଡକ୍ଟାଲ କାର୍ସିନୋମା ଇନ୍ ସିଟୁ। ଥାର୍ଡରେ ଆମେ କ'ଣ ଜାଣିଲେ? ଇନଭାସିଭ ଲୋବୁଲାର କାର୍ସିନୋମା। ଏ ଯେଉଁ invasive lobular carcinoma, invasive ductal carcinoma, ଏଇ ଦୁଇଟା କ'ଣ କରିବ ନା ଅଦର ବଡି ପାର୍ଟକୁ ଆଫେକ୍ଟ କରିବ, ସ୍ପ୍ରେଡ୍ ଆଉଟ୍ କରିବ। କିନ୍ତୁ ଯେଉଁ ଡକ୍ଟାଲ କାର୍ସିନୋମା ଇନ୍ ସିଟୁ ଯେଉଁ ରହିଲା, ସିଏ ଆଉ କୌଣସି ପାର୍ଟକୁ ସ୍ପ୍ରେଡ୍ ଆଉଟ୍ କରିବ ନାହିଁ। ଏତିକି ଆମେ ଜାଣିଲେ ବ୍ରେଷ୍ଟ କ୍ୟାନ୍ସର ଟାଇପ୍ସ, ତିନିଟା ମେନ୍ ଟାଇପ୍ସ। ଏଇ ତିନିଟା ମେନଲି, ଏଇ ତିନିଟା ଆମେ ଡିଟେକ୍ଟ କରନ୍ତି, ବେସିକାଲି ଏଇ କେସ୍ ହିଁ ଡିଟେକ୍ଟ ହୁଏ। ତ ମୁଁ ଏଇ ତିନିଟାକୁ ହିଁ ଆପଣମାନଙ୍କ ପାଖରେ ଏକ୍ସପ୍ରେସ୍ କଲି, ଜଣେଇଲି ଆପଣମାନଙ୍କୁ, ଆଉ ବ୍ରେଷ୍ଟ କ୍ୟାନ୍ସର ବି ଆପଣମାନଙ୍କୁ ଜଣେଇଲି। ନେକ୍ସଟ ଭିଡ଼ିଓରେ, କାହିଁକିନା ଏ ଭିଡ଼ିଓଟା ବହୁତ ଲେନ୍ଦି ହେଇଯିବ, ସେଥିପାଇଁ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି କି ବ୍ରେଷ୍ଟ କ୍ୟାନ୍ସରର ସାଇନ୍ ସିମ୍ପଟମ୍ସ କ'ଣ, ତାର ଲକ୍ଷଣ କ'ଣ, ସେ କ'ଣ ବ୍ରେଷ୍ଟ କ୍ୟାନ୍ସର କ'ଣ ପାଇଁ, ଯେକୌଣସି ରୋଗ ବି କିଛି ଗୋଟେ କାରଣ ପାଇଁ ହୁଏ କି ନାହିଁ, ତ ତାର କେଉଁ ଲକ୍ଷଣ ପାଇଁ ବ୍ରେଷ୍ଟ କ୍ୟାନ୍ସର ହେଉଛି, ଆଉ କ'ଣ କଲେ ଆମେ ବ୍ରେଷ୍ଟ କ୍ୟାନ୍ସରରୁ ଟିକେ ପ୍ରିଭେଣ୍ଟ କରିପାରିବା, ଠିକ୍ ଅଛି, ତାର ବ୍ରେଷ୍ଟ କ୍ୟାନ୍ସର ଟ୍ରିଟମେଣ୍ଟ କ'ଣ, ତ ଏସବୁ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ତ ଆଜିର ଭିଡ଼ିଓରେ ମୁଁ ଏତିକି ହିଁ ଜଣେଇଲି ଆପଣମାନଙ୍କୁ। ତ ଯଦି ମୋର ଏ ଭିଡ଼ିଓ ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥିବ, ଆପଣମାନଙ୍କୁ ଟିକେ ଜାଣିଲା ଶୁଣିଲା ଲାଗିଥିବ, ତ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବେସିକାଲି ମୋ ଚ୍ୟାନେଲକୁ ବହୁତ ଜଣ ଭିଜିଟ୍ କରୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବି ଯଦି କୌଣସି ପ୍ରକାର ରୋଗ ବିଷୟରେ ଜାଣିବାକୁ ଇଚ୍ଛା ଅଛି, ତ ମୋତେ ଆପଣମାନେ କମେଣ୍ଟ ବକ୍ସରେ ବି ଜଣାଇ ପାରିବେ। ତ ଆଜି ପାଇଁ ଏତିକି ରହିଲି,